ନମସ୍କାର, welcome to Patel lesson Patel sir. ଦେଖନ୍ତୁ, ଆଜି ଆଲୋଚନା କରିବା +2 ସେକେଣ୍ଡ ଲଜିକ୍, ଯେଉଁଥିରେ କି ଆମେ ଆଲୋଚନା କରିବା ଫାଲାସି। ବହୁତ ଇମ୍ପୋର୍ଟାଣ୍ଟ ସେ ଫାଲାସି। ଏ ଫାଲାସିରେ ଆମେ ଦେଖିବା ଆଜିର ଟପିକ୍ରେ ଫାଲାସି ଅଫ୍ ଏମ୍ବିଗୁଇଟି, ବହୁତ ଇମ୍ପୋର୍ଟାଣ୍ଟ ବା ସେମିଲୋଜିକାଲ ଫାଲାସି। ଏଥିରେ ଆମେ ଇମ୍ପୋର୍ଟାଣ୍ଟ କନସେପ୍ଟ ଏକ୍ଜାମ୍ପଲ୍ ସହକାରେ ବୁଝିବା। ଏଠୁ ଆପଣ ପରୀକ୍ଷା ନିହାତି ପାଇବେ, ତେଣୁ ଆପଣମାନେ ଜମାରୁ ଭିଡ଼ିଓ ସ୍କିପ୍ କରିବେ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରିବେ, ସାଙ୍ଗସାଥି ସେୟାର କରିବେ। ଭିଡ଼ିଓ ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରିବେ। ତ ଆଜିର ଟପିକ୍ଟା ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଆଜି ଯେଉଁ ଆଲୋଚନା କରିବା ଇନଫର୍ମାଲ ଫାଲାସି। ଇନଫର୍ମାଲ ଫାଲାସି ଭିତରେ ଫାଲାସି ଅଫ୍ ଏମ୍ବିଗୁଇଟି, ଯେଉଁଟା ଛଅଟା ଫାଲାସି ଆମେ ଦେଖିବା। ଏ ଛଅଟା ଫାଲାସି ଭିତରେ କ'ଣ ରହୁଛି? ଫାଲାସି ଅଫ୍ ଇକ୍ୱିଭୋକେସନ୍ ରହୁଛି। ଇକ୍ୱିଭୋକେସନ୍ ହେଲା ଗୋଟେ ଫାଲାସି ଯେ use of term in two difference। ଯଦି ଆମେ ଟର୍ମଟାକୁ ଡିଫରେନ୍ସ ସେନ୍ସରେ ୟୁଜ୍ କରିବା, ତାହେଲେ ଆମେ ସେଠି ଫାଲାସି ଫେସ୍ କରିବା, ବୁଝିପାରିଲେ? ତେଣୁ ଏଟାକୁ ସେମିଲୋଜିକାଲ ଫାଲାସି ମଧ୍ୟ କୁହାଯାଏ। ଫାଲାସି ଅଫ୍ ଏମ୍ବିଗୁଇଟିକୁ ସେମିଲୋଜିକାଲ ଫାଲାସି କୁହାଯାଏ। ତ ସେଥିପାଇଁ six kind of semilogical fallacy Aristotle discussion କରିଛନ୍ତି। ଏଟା ମନେ ରଖିବେ, ଆରିଷ୍ଟଟଲଙ୍କର କନସେପ୍ଟ ବି ମନେ ରଖିବେ। ପରୀକ୍ଷାରେ ବେଳେ ପଚାରେ କିଏ ଏଠି ଆଲୋଚନା, ଆରିଷ୍ଟଟଲ ମନେ ରଖିବେ। ଆରିଷ୍ଟଟଲ ଏଠି ଛଅ ପ୍ରକାର ଫାଲାସି ୟୁଜ୍ କରିଛନ୍ତି। ସେ ଫାଲାସି ଭିତରେ ପ୍ରଥମ ଫାଲାସି ହେଲା ଯେଉଁଟା ଇକ୍ୱିଭୋକେସନ୍ ଫାଲାସି ବା ଫାଲାସି ଅଫ୍ ଏମ୍ବିଗୁଇଟି ଭିତରେ ରହୁଛି ଫାଲାସି ଅଫ୍ ଇକ୍ୱିଭୋକେସନ୍। ସେ ଇକ୍ୱିଭୋକେସନ୍ ଭିତରେ ଫାଲାସି ଅଫ୍ ଆମ୍ବିଗୁଅସ୍ ମିଡିଲ୍, ଅର୍ଥାତ୍ ମିଡିଲ୍ ଟର୍ମର ଏମ୍ବିଗୁଅସ୍ ଅର୍ଥ ଆସିବ। ମିଡିଲ୍ ଟର୍ମ କ'ଣ ଆସିବ ନା ଏମ୍ବିଗୁଅସ୍ ଅର୍ଥ ଆସିବ। ଏମ୍ବିଗୁଅସ୍ ମାନେ ଆପଣଙ୍କର କନଫ୍ୟୁଜନ୍ କଲା ଭଳିଆ କଥା ଆସିବ, ଯେଉଁଟାକି ଆପଣଙ୍କୁ ବୁଝିଲା ଭଳିଆ ଯେ ଟର୍ମର ଆପଣ ଦୁଇଟା ଡିଫରେଣ୍ଟ ସେନ୍ସ ଏଠି ୟୁଜ୍ ହେଇଯିବ। ଟର୍ମ କ'ଣ ଦୁଇଟା ସେନ୍ସ, ଯେମିତି ଆପଣଙ୍କର well is the source of water, Ram is well, Ram is the source of water। ଦେଖନ୍ତୁ, ଏଠି ଯେଉଁ ମିଡିଲ୍ ଟର୍ମ ଆମେ ଖୋଜିବା ପାଇଁ କଷ୍ଟ ନାହିଁ, କାରଣ ଆପଣଙ୍କ ଜାଣିଛନ୍ତି ଯେ ମିଡିଲ୍ ଟର୍ମ ଖୋଜିବା ବେଶୀ କଷ୍ଟ ନାହିଁ। ଆପଣଙ୍କର ଯେଉଁଟା ଆପଣଙ୍କର ଯେଉଁଠି ନାହିଁ, କେଉଁଠି ଆପଣଙ୍କ ନାହିଁ, ଯେଉଁଟାକି ସବଜେକ୍ଟ ପ୍ରେଡିକେଟ୍ ମାନେ କନକ୍ଲୁଜନ ଯେଉଁଟା ନାହିଁ, ସେଇଟା ମିଡିଲ୍ ଟର୍ମ। ଯେମିତି ୱେଲ୍, ୱେଲ୍ଟା ହେଲା ମିଡିଲ୍ ଟର୍ମ, ଆପଣ ପାଇଗଲେ। ତେଣୁ ଏଠି ଯେଉଁ ୱେଲ୍ଟା ୟୁଜ୍ ହେଇଛି ସେ ଏହାର ଅର୍ଥ ଏବଂ ତଳେ ଯେଉଁ ୱେଲ୍ଟା ୟୁଜ୍ ତାର ଅର୍ଥ ଦେଖନ୍ତୁ। ଏଠି ହେଲା କ'ଣ? ରାମ is well ମାନେ ରାମର ଅବସ୍ଥା, ରାମ ବର୍ତ୍ତମାନ ଭଲ ଅଛି। Ram is well, state of affair of person ଏଠି କହିଲା। କିନ୍ତୁ ଏଠି ୱେଲ୍ କ'ଣ? Well is the source of water, ଅର୍ଥାৎ ଏଠି ୱେଲ୍ କଥା କୂଅ ଅର୍ଥ। ଏଠି ହେଲା କୂଅ ହେଲାକୁ ଏଠି ହେଲା ତାର ଅବସ୍ଥା ଦେଖାହେଲା। ତେଣୁ ଏଇ ଯେଉଁ ଦୁଇଟା ଟର୍ମ, ଗୋଟେ ମିଡିଲ୍ ଟର୍ମ ଯେହେତୁ ଏଠି ଆପଣଙ୍କ ଡିଫରେନ୍ସ ସେନ୍ସରେ ୟୁଜ୍ ହେଇଛି, ତେଣୁ ଏଠି ଆମେ ଦେଖିଲେ କ'ଣ ଆମ୍ବିଗୁଅସ୍ ମିଡିଲ୍ ଆସିଗଲା। ସେମିତି ଆମ୍ବିଗୁଅସ୍ ମାଇନର କେତେବେଳେ ଆସିବ ନା ମାଇନର ଟର୍ମ ସେମିତି କନଫ୍ୟୁଜନ୍ ଥିବ, ଆପଣ ଏଠି ଟର୍ମ ଦେଖିବେ, ଟର୍ମ ଖୋଜିବା ଯଦି ସହଜ ଜାଣିଥିବେ, ତାହେଲେ ଏଠି ଆପଣଙ୍କୁ କନଫ୍ୟୁଜନ୍ ହେବାର ନାହିଁ। ତେଣୁ ଆମ୍ବିଗୁଅସ୍ ମାନେ ଜାଣିଲେ ଡବଲ ଡିଫରେନ୍ସ ସେନ୍ସ ଆସୁଥିବ ଏଠି ହେଲା। ଏଠି କ'ଣ example, the cap of the cold drink bottle is not a coin, crown is the cap of a cold drink bottle, crown is not a coin। ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ, ଏଇଟା ହେଲା କ'ଣ, ଏଇ ଯେଉଁ ଏଇଟା ହେଲା କ'ଣ ମାଇନର ଟର୍ମ, ଏଟା ଜାଣିଛନ୍ତି ଆପଣଙ୍କର। ଏଇ ମାଇନର ଟର୍ମଟା ଏଠି ୟୁଜ୍ ହେଇଛି। ଏଠି ଯେଉଁ ମାଇନର ଟର୍ମ ଅର୍ଥ ହେଇଛି, ଏଠି ଯେଉଁ ମାଇନର ଟର୍ମ ତଳଟା minor term, crown is not a coin, crown ହେଲା ଏଠି କଏନ୍ ବୋଲି ନିଆଁ ବୋଲି କୁହାଯାଇଛି। ଅର୍ଥାৎ ଏଇ ଯେଉଁ କ୍ରାଉନ୍ଟା ୟୁଜ୍ ହେଇଛି, ତଳ କ୍ରାଉନ୍ଟା, ତାର ଅର୍ଥ ହେଲା କ'ଣ? ପଇସା, ଟଙ୍କା, ଯେଟା କରେନ୍ସି, ଗୋଟେ ଦେଶର ଗୋଟେ କରେନ୍ସି ଆମେ ଏଠି ୟୁଜ୍ କରୁଛେ। କିନ୍ତୁ ଏଠି ଆପଣଙ୍କ ଦେଖନ୍ତୁ, ଏଠି ହେଲା crown is not is the cap of the cold drink bottle। Crown ଏଟା ମୁକୁଟ ଭଳିଆ କହିଦେଲା ଯେ ମୁକୁଟ ହେଉଛି ମାନେ ଆପଣଙ୍କ ଡ୍ରିଙ୍କ ବଟଲ ଯେଉଁ ଅଛି ସେଟା ମୁକୁଟ ବୋଲି ପ୍ରେଜେଣ୍ଟ କରାଯାଉଛି। ତାହେଲେ ଦୁଇଟା ଅର୍ଥ ଏଠି ଅଲଗା ଅଲଗା ଅଛି। କେଉଁ ଟର୍ମଟା ନା ମାଇନର ଟର୍ମ, ଯେହେତୁ ଏଠି ଆପଣଙ୍କର ଆମ୍ବିଗୁଅସ୍ ଆସୁଛି, ତେଣୁ ମାଇନର ଫାଲାସି ଅଫ୍ ଆମ୍ବିଗୁଅସ୍ ମାଇନର ବୋଲି କୁହାହେଲା। ସେମିତି ଫାଲାସି ଅଫ୍ ଆମ୍ବିଗୁଅସ୍ ମେଜର, ସେମିତି ମେଜର ଟର୍ମ ଯଦି ସେମିତି ଆମ୍ବିଗୁଅସ୍ ଆସୁଥିବ, ମେଜର ଆସିବ। ଆପଣ ଏଠି ଏମିତି ପକେଇଥିଲେ ଆପଣ ବାସ୍ ଚିହ୍ନିବା ଦରକାର। ଦେଖନ୍ତୁ, ଏଟା ହେଲା କ'ଣ? Good is a commodity, all commodity are worthy items, worthy item are good ହେଲା। ଦେଖନ୍ତୁ, ଏଇ ଯେଉଁ ଏଇଟା କ'ଣ ମେଜର ଟର୍ମ ଆପଣ ଜାଣିଛନ୍ତି, ଯେହେତୁ ଏଇଟା ପ୍ରେଡିକେଟ୍ ପାର୍ଟ ଅଛି କନକ୍ଲୁଜନ, ତେଣୁ ଏଠି ମେଜର ଟର୍ମ ଏଠି ଅଛି। ତେଣୁ ଏଇ ଏହାର ଅର୍ଥ ଗୁଡ୍ is a commodity କହିଲା, ଜିନିଷ ଭାବେ କହିଲା। ଏ ଜାଗାରେ ୱର୍ଥି is item good, ଅର୍ଥାৎ ଜିନିଷଟା ଏଠି ଭଲ ଅଛି ବୋଲି, ଖରାପ ନୁହେଁ ବୋଲି କହୁଛୁ, ମୂଲ୍ୟବାନ, not bad ବୋଲି କୁହାଯାଉଛି। ଏହାର ଅର୍ଥ ଜିନିଷ ଏଠି ହେଲା ଗୁଡ୍ ହେଲା ଜିନିଷ ଭଳି ୟୁଜ୍ କଲା ବେଳକୁ ଏଠି ୟୁଜ୍ କଲା କ'ଣ ଭଲ ଖରାପ ଭାବେ ୟୁଜ୍ କଲା। କିନ୍ତୁ କେଉଁ ଟର୍ମଟା ଯେହେତୁ ମେଜର ଟର୍ମ ୟୁଜ୍ ହେଇଛି, ତେଣୁ ମେଜର ଟର୍ମ ଫାଲାସି ଏଠି ଫେସ୍ କଲା। ତାହେଲେ ଏଇଟା ଫାଲାସି ଅଫ୍ ଆମ୍ବିଗୁଅସ୍ ମେଜର କଲା। ତାପରେ ଦୁଇ ନମ୍ବର କ'ଣ ଫାଲାସି ଅଫ୍ କମ୍ପୋଜିସନ୍ ଗଲା ହେଲା। ଇକ୍ୱିଭୋକେସନ୍ ପରେ ଫାଲାସି ଅଫ୍ କମ୍ପୋଜିସନ୍ ଆସିବ। ଏଠି କ'ଣ କମ୍ପୋଜିସନ୍ କ'ଣ ନା ଏ ଜାଗାରେ ଆପଣଙ୍କର ଫାଲାସି କେଉଁଠି, ମାନେ ଏଠି ଆପଣ କ'ଣ କରିବେ ନା ଯେକୌଣସି ବସ୍ତୁ ହଉ ବା ବସ୍ତୁ ବା ବ୍ୟକ୍ତି କ୍ଷେତ୍ରରେ ଆପଣଙ୍କର ସମଷ୍ଟି ଭଳି ଏକା ଅର୍ଥରେ ଆପଣଙ୍କର ପ୍ରୟୋଗ କରିଦେବେ, ଏକା ଅର୍ଥରେ ଆପଣ ଏଠି ପ୍ରୟୋଗ କରିବେ, ମାନେ କଲେକ୍ଟିଭଲି ୟୁଜ୍ କରିବେ, ଅର୍ଥାৎ distributed use to term its collective use। ମାନେ ଫ୍ରମ୍ ଗୋଟେ ସିମ୍ପଲ୍ କଥା ଟିକେ ଏକ୍ଜାମ୍ପଲ୍ ଆପଣ ମନେ ରଖିଲେ ବୁଝିପାରିବେ। ଏଠି କ'ଣ କଲା ନା କଲେକ୍ଟିଭଲି ଆପଣ କେମିତି ଏଇଟା ପରୀକ୍ଷାରେ ପଡ଼େ, କମ୍ପୋଜିସନ୍ ଆପଣ ପରୀକ୍ଷାରେ ପଡ଼େ ନା that distributed use of term to its collective use। ଅର୍ଥାৎ ଯେମିତି ଆପଣ ଏକ୍ଜାମ୍ପଲ୍ କ'ଣ ନା ଏଭ୍ରି ସିନ୍ ହେଲା କହିଲା every scene of the drama is interesting, the drama is interesting, ବୁଝିପାରିଲେ ନା? ପ୍ରତ୍ୟେକ scene is interesting, every scene of the drama is interesting କହିଲା। ଏତିକି ହେଲା ଗୋଟେ ଲାଇନ୍ ଗୋଟେ, ପ୍ରତ୍ୟେକ ସିନ୍ ଆପଣଙ୍କର ଡ୍ରାମାର ଇଣ୍ଟରେଷ୍ଟିଂ ଅଛି, ତ ଡ୍ରାମା is interesting, ପୁରା ଡ୍ରାମାଟା ହିଁ ଇଣ୍ଟରେଷ୍ଟିଂ ବୋଲି ଏଠି ପ୍ରେଜେଣ୍ଟ କଥା, ପୁରା ହୋଲ୍ ଡ୍ରାମାକୁ ଏଠି ଆମେ ପ୍ରେଜେଣ୍ଟ କଲେ। ଅର୍ଥାৎ ପ୍ରତ୍ୟେକ ସିନ୍ରୁ ଆମେ କମ୍ପୋଜିଟ୍ ପୁରା ଜିନିଷକୁ ଏଠି ପ୍ରେଜେଣ୍ଟ କରିଦେଲେ। ଏଠି କ'ଣ କଲେ ନା ଡିଷ୍ଟ୍ରିବ୍ୟୁଟିଭ ୟୁଜ୍ରୁ ହେଲା, ଡିଷ୍ଟ୍ରିବ୍ୟୁଟିଭ ୟୁଜ୍ରୁ ଆମେ ପ୍ରତ୍ୟେକ ମାନେ ଏଠି କ'ଣ କଲୁ ଯେ ଆମେ ପାଷ୍ଟ ଜିନିଷକୁ ଆମେ ଜାଣିଲୁ, ମାନେ ଗୋଟେ ବ୍ୟକ୍ତିଗତ ଜିନିଷକୁ ଏଠି ଗୁରୁତ୍ୱ ଦେଇକି ଆମେ ପୁରା ଜିନିଷଟା ଏଠି ପ୍ରେଜେଣ୍ଟ କଲୁ। ଅର୍ଥାତ୍ ପୁରା ବ୍ୟକ୍ତି, ବସ୍ତୁ, ସମଷ୍ଟିକେ ପ୍ରତି ଏକା ଅର୍ଥ ଏଠି ବ୍ୟବହାର କଲୁ ଯେ ସମଷ୍ଟିକରଣ ଅନୁସାରେ ଆମେ ଦୋଷ କରୁଛେ କମ୍ପୋଜିସନ୍ କରି। କେମିତିକା ଆଉ ଗୋଟେ ଏକ୍ଜାମ୍ପଲ୍, ଯେମିତି ଆପଣ କହିବେ ନା ଧର ପ୍ରତ୍ୟେକ ଲୋକ ନିଜର ସୁଖ ଚାହାନ୍ତି। ଆମେ କହିଲେ ପ୍ରତ୍ୟେକ ଲୋକ ନିଜର ସୁଖ ଚାହାନ୍ତି, ତାହେଲେ ଆମେ ଯେଉଁ କହିବା ସମସ୍ତ ଲୋକ ସମସ୍ତଙ୍କର ସୁଖ ଚାହାନ୍ତି କହିବା ଠିକ୍ କି? ଭୁଲ ହେଇଯିବ ନା ଫାଲାସି। ତେଣୁ ଏଇଟା ଫାଲାସି। ଯେମିତି ଆମେ ପ୍ରତ୍ୟେକ ଜିନିଷ ମାନେ ଗୋଟେ ଗୋଟେ ପାର୍ଟିକୁଲାର ଜିନିଷରୁ ଆମେ ପୁରା ହୋଲ୍କୁ ଆମେ ଆପ୍ଲାଏ କରିଦେବା। ଧର ଆମେ କହିବା 9 ଏବଂ 6 ବା 9 ଆଉ 1, 9 ଆଉ 1 ଗୋଟେ ଅଯୁଗ୍ମ ସଂଖ୍ୟା, 9 ବି ଅଯୁଗ୍ମ ସଂଖ୍ୟା, 1 ବି ଅଯୁଗ୍ମ, 9 ଆଉ 1 ଅଯୁଗ୍ମ ସଂଖ୍ୟା। ଯଦି ତାକୁ ମିଶି ଦେଇ କହିବା 9 ଏବଂ 1 ମିଶିଲେ କେତେ ହେଉଛି? 10। ତାହେଲେ 10 ଗୋଟେ ଅଯୁଗ୍ମ ସଂଖ୍ୟା ହେଇଯିବ। ଏମିତି କହିଲେ ବି ଆପଣଙ୍କ ଫାଲାସି ହେବ। ଅର୍ଥାତ୍ ଆମେ ଏକ ଏକ କରିକି ସବୁକୁ ଯଦି ଆପ୍ଲାଏ କରିବା, ସେ ଜାଗାରେ ଆମେ ଫାଲାସି ଫେସ୍ କରିବା। ସେ ଜାଗାରେ କହିବା ଫାଲାସି ଅଫ୍ କମ୍ପୋଜିସନ୍। ବୁଝିପାରିଲେ? ପରୀକ୍ଷା ଦେଇଥିବ, ଏମିତି ଏକ୍ଜାମ୍ପଲ୍ ଥିବ, "Every scene of drama is interesting" କରିକି ଯଦି ଯାଇଛି ଏକ୍ଜାମ୍ପଲ୍, ଭଲ କଥା। ନହେଲେ ଆପଣଙ୍କର ମୁଁ ଯେଟା କହିଲି 9 କିମ୍ବା 9 ଆଉ 1 ମିଶିକି ଯେମିତି ଆପଣ 10 ହେଲା, 9 ଆଉ 1 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ 10 ବିଷୟ ଅଯୁଗ୍ମ ସଂଖ୍ୟା କହିବା। କିମ୍ବା ଗୋଟେ ଧର କହିଲେ ଯେ ପ୍ରତ୍ୟେକ ଲୋକ ଯଦି ସୁଖ ନିଜ ଚାହାନ୍ତି, ତାହେଲେ ସେ ସମସ୍ତ ଲୋକ କ'ଣ ସମସ୍ତ ସୁଖ ଚାହାନ୍ତି? ସେମିତି ଯଦି ଏକ୍ଜାମ୍ପଲ୍ ଆପଣ ଦେଇଛି, ବୁଝିବେ ଆପଣ, ବୁଝିକି ଆପଣ ଉତ୍ତର କରିବେ ଯେ ଆକ୍ଚୁଆଲି ଫାଲାସି କେଉଁ ଫାଲାସି ଏଠି ଅଛି। ବୁଝିପାରିଲେ? ନେକ୍ସଟ ଫାଲାସି ଆମେ ଫାଲାସି ଅଫ୍ ଡିଭିଜନ। ଏଟା ଏଇ ପରୀକ୍ଷାରେ ପଡ଼େ। ଫାଲାସି ଅଫ୍ ଡିଭିଜନ ସହିତ ଆପଣ ଫାଲାସି ଅଫ୍ ଆକ୍ସିଡେଣ୍ଟ ମ୍ୟାଚ୍ ହେବ ଟିକେ, ହେଲା? ତେଣୁ ଆପଣ କନଫ୍ୟୁଜ୍ ହେବନି। ଫାଲାସି ଅଫ୍ ଡିଭିଜନ ଏଠି ମାନେ କ'ଣ? ଦି କଲେକ୍ଟିଭ ୟୁଜ୍, ସେଠି କ'ଣ ଡିଷ୍ଟ୍ରିବ୍ୟୁଟିଭ ୟୁଜ୍ ଥିଲା, collective use of a term to its distributive use। କଲେକ୍ଟିଭଟା distributive use ହେବ। ଆପଣ ଦେଖନ୍ତୁ, metal are solid, metal are solid। ଆମେ ଜାଣିଛେ ଯେତେ ସବୁ ମେଟାଲ ଅଛି, ଆମେ ସାଧାରଣତଃ ଆମେ ମେଟାଲକୁ ଓଭରଅଲ୍ ଆମେ ଦେଖେ କ'ଣ ନା ସଲିଡ୍ ଅବସ୍ଥା ଥାନ୍ତି, କଠିନ ଅବସ୍ଥା ଥାନ୍ତି। Mercury is a metal, mercury B solid ଅବସ୍ଥା ଥିବ ବୋଲି ଏଇଭଳି ମାନେ ବୁଝିପାରୁଛନ୍ତି ନା? ସେ କହୁଛି ସମଷ୍ଟିଗତ, ମାନେ ଆପଣଙ୍କର ଏଠି ସମଷ୍ଟିରୁ ଥିଲା, ଆମେ ମାନେ ଗୋଟେ ପାର୍ଟିକୁଲାର ସମଷ୍ଟି ଯାଉଥିଲେ। ଏଠି କ'ଣ କରିବା? ସମଷ୍ଟିରୁ ଆମେ ଗୋଟେ ପାର୍ଟିକୁଲାର ଜିନିଷକୁ ଏଠି ପ୍ରେଜେଣ୍ଟ କରିବା। ଧରାଯାଉ ଆମେ କହିଲେ ଯେତେ ସବୁ, ଆଉ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଲେଖନ୍ତୁ। ମୁଁ କହିବି ଯେତେ ସବୁ ଫଳ ଅଛି, ସବୁ ଫଳ ଗୁଡ଼ିକ ସାଧାରଣତଃ ସ୍ୱାଦିଷ୍ଟ ଅଛନ୍ତି ଅଟେ। ତେନ୍ତୁଳି ଗୋଟେ ଆପଣ ଜାଣିଛନ୍ତି ଫଳ, ତେଣୁ ତେନ୍ତୁଳି ବି ସ୍ୱାଦିଷ୍ଟ ହେବ। ଅର୍ଥାତ୍ ଆମେ ଓଭରଅଲ୍ ଜିନିଷ ଯେ କଲେକ୍ଟିଭଲି ଡିଷ୍ଟ୍ରିବ୍ୟୁଟିଭ ୟୁଜ୍କୁ ଯିବା, ସିଙ୍ଗଲ ୟୁକୁ ଯିବା, ତାହେଲେ ଆପଣ ସେଇ ଜାଗାରେ ଫାଲାସି ଅଫ୍ ଡିଭିଜନ ଯିବ। ବୁଝିପାରିଲେ? ଫାଲାସି ଅଫ୍ କମ୍ପୋଜିସନ୍ କ'ଣ ନା ସେ ଓଭରଅଲ୍ ବା ଆପଣଙ୍କର ପୁରା ସମଷ୍ଟିଗତରୁ ଆମେ ପ୍ରତ୍ୟେକକୁ ଯଦି ଗତି କରିବା ଯେ ମାନେ ଆପଣଙ୍କର ପୁରା ପ୍ରତ୍ୟେକ ଜିନିଷ ଦେଖିବା ବା ଏଭ୍ରି ସିନ୍କୁ ଦେଖିକି ପ୍ରତ୍ୟେକ ଜିନିଷକୁ ଯଦି ଯିବା, ତାହେଲେ ସେଟା କ'ଣ ହେବ ନା ଆପଣଙ୍କର ଫାଲାସି ଅଫ୍ କମ୍ପୋଜିସନ୍ ଯିବ। ଆଉ ଯଦି ଫାଲାସି ଅଫ୍ ଯଦି ଆମେ ଡିଭିଜନ ଦେଖିବା, ଏ ଜାଗାରେ କ'ଣ ହେବ ନା ଆମର ହୋଲ୍ରୁ ମାନେ ହୋଲ୍ ଜିନିଷ ଆପ୍ଲାଏ ହେଉଛି ଯେ ଫଳ ଗୁଡ଼ିକ ସହିତ ବା ମେଟାଲ ଆଉ ସଲିଡ୍ ପୁରା ହୋଲ୍ ଜିନିଷ, ଓଭରଅଲ୍ ଜିନିଷକୁ ଦେଖିକି ଗୋଟେ ପର୍ଟିକୁଲାର ଜିନିଷକୁ, ବିଶେଷ ଜିନିଷକୁ ନେଇଯିବା, ତାହେଲେ ଆପଣ ଫାଲାସି ଅଫ୍ ଡିଭିଜନ ଦେଖିବା। ୟାକୁ ଫାଲାସି ଅଫ୍ ଆକ୍ସିଡେଣ୍ଟ ସହିତ ମ୍ୟାଚ୍ କରିବେ। ଯେତେବେଳେ ମୁଁ ପଢ଼ିବି ୟାକୁ ଫାଲାସି ଅଫ୍ ଆକ୍ସିଡେଣ୍ଟ, ଆପଣ ଟିକେ କନଫ୍ୟୁଜନ୍ ହେବାର ନାହିଁ। A metal are solid, mercury is metal, mercury is solid। ଯଦି ଏଇଠି ଏଭଳି ଏକ୍ଜାମ୍ପଲ୍ ହେଉଛି, ଫାଲାସି ଅଫ୍ ଡିଭିଜନ ମନେ ରଖିବେ। Fallacy of accident, fallacy of division, ପୁରା ଏକ୍ଜାମ୍ପଲ୍ ମନେ ରଖିବେ, ନହେଲେ ଆପଣ କନଫ୍ୟୁଜନ୍ କରିବ। ନେକ୍ସଟ ହେଲା fallacy of figure of speech। ଏଠି ଫିଗର ଅଫ୍ ସ୍ପିଚ୍ ବହୁତ ସିମ୍ପଲ୍, ଆପଣ ଜାଣିପାରିବେ ଯେ ପ୍ରୋନାଇମେନ୍ସ ଟର୍ମ ଯେମିତି ଆପଣଙ୍କର when we assume that a word similar in form of similar meaning ହେଲା, ଫର୍ମ ସିମିଲାର ଫର୍ମ ଦେଖିବା ହେଲା, ମାନେ ଫର୍ମକୁ ଚେକ୍ କରିକି ଆମେ କହିବା ଫିଗର ଅଫ୍ ସ୍ପିଚ୍ ଆପ୍ଲାଏ କଲା ଭଳିଆ ଦେଖିବା। ଆପଣ ଉଦାହରଣ ଦେଖିଲେ ଜାଣିପାରିବେ। ଯେମିତି ହେଲା Uma profess, Shyam reads and Hari writes। ଏଇ ଯେଉଁ ଟର୍ମଟା କଲା, ସିଏ ଲେଖେ, ଇଏ ପଢ଼େ, ଇଏ କରେ, ଏମିତି। ତାହେଲେ Ruma is a professor, Shyam is a reader and Hari is a writer। ଏଭଳି ଯଦି ଆମେ ଦେଖ, ଇଏ ରାଇଟ୍ସକୁ ରାଇଟର କରିଦେବା, ରିଡ୍ସକୁ ରିଡର କରିଦେବା, ପ୍ରଫେସକୁ ପ୍ରଫେସର କରିଦେବା, ତାହେଲେ ଏଇଭଳି ଯଦି ଫିଗର ଅଫ୍ ସ୍ପିଚ୍କୁ ମଡିଫାଇ କରିକି ଆମେ ଯଦି ଡିରାଇଭ୍ କରିବା, ଆପଣଙ୍କର କନକ୍ଲୁଜନ ଡିରାଇଭ୍ କରିବା ଚେଷ୍ଟା କରିବା, ତାହେଲେ ଫାଲାସି ଅଫ୍ ଫିଗର ଅଫ୍ ସ୍ପିଚ୍ ଏଇଟା ସହଜ ଅଛି। ଫାଲାସି ଅଫ୍ ଫିଗର ଅଫ୍ ସ୍ପିଚ୍ ବହୁତ ସହଜ, କିନ୍ତୁ ଡିଭିଜନ ଆଉ କଣ୍ଟ୍ରାପୋଜିସନ ମୁଁ ଯେଟା କହୁଛି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ଡିଭିଜନ ଆଉ କଣ୍ଟ୍ରାପୋଜିସନ ନିହାତି ଆପଣ ମନେ ରଖିବେ, ହେଲା। ତାପରେ ଦେଖିବା ଆପଣଙ୍କର fallacy of amphiboly ଯେଟା ହେଉଛି ବା ଏମ୍ଫିଲୋଜି ବା ଏମ୍ଫିବୋଲୋଜି ଯଦି କୁହାଯାଉଛି, when the meaning of a statement is ambiguous or because it's interpret in a two or more sense। ଦେଖ, ଷ୍ଟେଟମେଣ୍ଟଟା ପୁରା ମିନିଂ ଅଲଗା ଆସିଯିବ। ଗୋଟେ ଷ୍ଟେଟମେଣ୍ଟ ଯଦି ଅଲଗା ଆସିବ, ଦେଖନ୍ତୁ, ଏମ୍ଫିବୋଲୋଜି ମାନେ ମନେ ରଖିବେ ଷ୍ଟେଟମେଣ୍ଟଟା ୱାର୍ଡ ନୁହେଁ, ଷ୍ଟେଟମେଣ୍ଟ ପୁରା ଯଦି କନଫ୍ୟୁଜନ ଥିବ, ଆପଣ କନଫ୍ୟୁଜନ କରିବେ, ତାହେଲେ ସେ ଜାଗାରେ ଆପଣ ଏମ୍ଫିବୋଲୋଜି ଅଛି ବୋଲି କହିବେ ପୁରା ଷ୍ଟେଟମେଣ୍ଟଟା। Ram come to hostel thrice on Saturday or Sunday। ଦେଖନ୍ତୁ, ଏଇ ଯେଉଁ ହଷ୍ଟେଲ ଆସିବାଟା ରାମ ଥ୍ରିଆଇସ୍ କରିଛି, ହଷ୍ଟେଲ କମ୍ ଥ୍ରିଆଇସ୍ କହିଲା। ଏଇ ଯେଉଁ ଥ୍ରିଆଇସ୍ ଶବ୍ଦଟା ଲେଖା ହେଇଛି, ପୁରା ସେଣ୍ଟେନ୍ସର ଅର୍ଥ ଅଲଗା ଆପଣ ହେଇଯିବ। ଗୋଟେ କଥା ଆଗେ କ'ଣ ହେଇପାରିବ ନା ଥ୍ରିଆଇସ୍ ମାନେ ସାଟରଡେ ତିନିଥର ଏବଂ ସଣ୍ଡେ ତିନିଥର ଆସିଲା ନା ଦୁଇ ମାନେ ସଣ୍ଡେ ଆଉ ସାଟରଡେ ମିଶିକି ଦୁଇଥର ତିନି ଦିନ ଆସିଛି।
କେମିତି କନଫ୍ୟୁଜ ଦେଖ, Ram come to hostel thrice on Saturday and Sunday. ଆମେ କହିବା ସାଟରଡେ ବି ତିନିଥର ଆସିଛି, ସଣ୍ଡେ ବି ତିନିଥର ଆସିଛି, ହେଇପାରିବ ଅର୍ଥ। କିମ୍ବା ଆପଣ କହିପାରିବେ ପୁରା ସେଣ୍ଟେନ୍ସ କ'ଣ ନା ହେଇପାରିବ ଯେ ବା ଖାଲି ଦୁଇ ଦିନ ମିଶିକି ହିଁ ଆସିଛି କହିପାରିବ। ଅର୍ଥାৎ ଏଇ ଜାଗାରେ ଯଦି ଆମ୍ଫିବାଲୋଜି ଆପଣଙ୍କର ଦେଖିବେ, ପୁରା ଷ୍ଟେଟମେଣ୍ଟ ଯଦି ଆପଣଙ୍କର କନଫ୍ୟୁଜନ ୱାର୍ଡ଼ ଥିବ ବା ଆମ୍ବିଗସ୍ ୱାର୍ଡ଼ ଥିବ, ନା ଆମ୍ଫିବାଲୋଜି ଅଛି ବୋଲି କହିବେ, ବୁଝିପାରିଲେ? ତାପରେ ଦେଖିବା 6 ନମ୍ବରଟା ଫାଲାସି କ'ଣ ନା ଆପଣଙ୍କ ଫାଲାସି ଅଫ୍ ଏସେଣ୍ଟ। ଏଇଟା ଫାଲାସି ଅଫ୍ ଏସେଣ୍ଟ ଆଉ fallacy of division, fallacy of contraposition, fallacy of composition, fallacy of accent, accident, ଏଟା ମନେ ରଖିବେ ହେଲା। ଫାଲାସି ଅଫ୍ ଏସେଣ୍ଟ ହେଲା କ'ଣ? ଏଟା ତ ଆକ୍ସିଡେଣ୍ଟ ହେଲା କ'ଣ? The arise due to the misplaced accent due to the importance being given to a particular word part of sentence. ଅର୍ଥାৎ ପାର୍ଟିକୁଲାର ୱାର୍ଡକୁ ଆମେ ଷ୍ଟ୍ରେସ୍ ଦେଇ କହିବା, ଗୋଟେ ୱାର୍ଡକୁ ଗୁରୁତ୍ୱ ଦେବା, ଗୋଟେ ଶବ୍ଦର ଦୃଢ଼ତା ଦେଇକି ଆମେ ଯଦି ଗୋଟେ ଏକ୍ଜାମ୍ପଲ ବୁଝିବା ପାଇଁ ଚାହିଁବା, ସେ ଜାଗାରେ ଆମେ ଏସେଣ୍ଟ ଫେସ୍ କରିବା। ଏଇଟା ପରୀକ୍ଷାରେ ପଡ଼େ ହେଲା। One must be happy with his own profession. ଦେଖନ୍ତୁ, ଆମେ ୱାନ୍ ଉପରେ ବି ଗୁରୁତ୍ୱ ଦେଇପାରିବା, ହ୍ୟାପି ଉପରେ ଗୁରୁତ୍ୱ ଦେଇପାରିବା, ଓନ୍ ପ୍ରଫେସନ୍ ଉପରେ ଗୁରୁତ୍ୱ। ଏ ତିନିଟା ଜାଗାରେ ଗୁରୁତ୍ୱ ଅଲଗା ଅଲଗା ଦେବା, ତାହେଲେ ଆମର ଅର୍ଥ ମଧ୍ୟ ଅଲଗା ଅଲଗା ଏଠି ଆସିବ। ଧରାଯାଉ ଆପଣଙ୍କର ଏଠି ୱାନ୍ ଉପରେ ଯଦି ଗୁରୁତ୍ୱ ଦେବା, ତାହେଲେ ଏଠି ଆପଣ କ'ଣ ଯଦି ୱାନ୍ ୱାର୍ଡ ଉପରେ ଆମେ ଇମ୍ପୋର୍ଟାଣ୍ଟ ଦେବା, ୱାନ୍କୁ ଆମେ ବେଶୀ ଗୁରୁତ୍ୱ ଦେବା, ତାହେଲେ ଏ ଜାଗାରେ ଆମେ କ'ଣ କରିବା ନା ଆମେ ଏଭ୍ରି ୱାନ୍କୁ ଏଠି ଆମେ ଇଏ କରୁଛେ କେବଳ, ଆଉ ୟାକୁ ତାକୁ ବା ପର୍ଟିକୁଲାର ପର୍ସନକୁ କରୁନେ, ଏଠି ଏଭ୍ରି ୱାନ୍କୁ ଏଠି ଗୁରୁତ୍ୱ। ସେମିତି ଯଦି ଆମେ ହ୍ୟାପିକୁ ଗୁରୁତ୍ୱ ଦେବା, ଯଦି ହ୍ୟାପିକୁ ଆମେ ୱାର୍ଡ ଏଇ ଷ୍ଟ୍ରେସ୍ ଦେବା ଅଧିକ, ତାହେଲେ ଏହାର ଅର୍ଥ one must be happy, not ଦୁଃଖ ନୁହେଁ, ହ୍ୟାପି ହେବା ଦରକାର ସେ ସମସ୍ତେ। ସେମିତି ଓନ୍କୁ ଯଦି ଗୁରୁତ୍ୱ ଦେବା ବା ଓନ୍ ଯଦି, ଏହାର ଅର୍ଥ ହେଲା it means one personal beings, not others, ଅନ୍ୟମାନଙ୍କୁ ନୁହେଁ, ବୁଝିପାରିଲେ? ଯଦି ଏଇଭଳି ଆମେ ଏଇ ଶବ୍ଦର ମାନେ ଗୋଟେ ଗୋଟେ ପର୍ଟିକୁଲାର ୱାର୍ଡକୁ ଯଦି ଚେକ୍ କରିକି ଦେଖିବା ତାହେଲେ ବା ଗୁରୁତ୍ୱ ଦେଇକି କହିବା, ତାହେଲେ ଆମର ଫାଲାସି ମଧ୍ୟ କନଫ୍ୟୁଜନ ହେଇଯିବ। ଅର୍ଥାৎ ଏଇ ଶବ୍ଦର ହିଁ ପୁରା ଅର୍ଥଟା ଆମେ ବୁଝିବା ପାଇଁ, ମାନେ ସେଣ୍ଟେନ୍ସ ଶବ୍ଦ ମାନେ ବୁଝିବା ପାଇଁ ଆମେ କନଫ୍ୟୁଜନ ହେବ। ସେଇ ଜାଗାରେ ଆମେ ମାନେ ସ୍ପେଶାଲ ଦେଖିବା, ଯଦି ପୁରା ସେଣ୍ଟେନ୍ସଙ୍କର ଷ୍ଟେଟମେଣ୍ଟର ଯଦି ଆମ୍ବିଗୁଅସ୍ ହେଉଛି, ତାହେଲେ ସେଟାକୁ ହେଲା ଆମ୍ଫିବାଲୋଜି କହିବେ। ଯଦି ପ୍ରତ୍ୟେକ ୱାର୍ଡ ଦୃଢ଼ ଦେଇକି ଯଦି ଅଲଗା ଅଲଗା ଅର୍ଥ ଆସୁଛି, ତାହେଲେ ସେଟା ଏସେଣ୍ଟ ବୋଲି କହିବେ। ଏଇଟା ହେଲା ଆପଣଙ୍କର ଫାଲାସି ଅଫ୍ ଏସେଣ୍ଟ ହେଲା, ଫାଲାସି ଅଫ୍ ଏସେଣ୍ଟ ଗଲା। ତେଣୁ ଫାଲାସି ଅଫ୍ ଏସେଣ୍ଟ ଆମେ ଦେଖିଲେ ଯେ ଇନଫର୍ମାଲ ଫାଲାସି ଭିତରେ ଏମ୍ବିଗୁଇଟି ଫାଲାସି ଦେଖିଲେ, ତା ସହିତ ଆମେ ଦେଖିଲେ କ'ଣ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ମୁଁ କହିଥିଲି, ଆଉଥରେ କହୁଛୁ, ଫାଲାସି ଅଫ୍ ଯେଉଁଟାକି ଆପଣଙ୍କର ଫାଲାସି ଅଫ୍ କମ୍ପୋଜିସନ୍ ରହିଲା। ଫାଲାସି ଅଫ୍ କମ୍ପୋଜିସନ୍ ଯେଟା ଏଭ୍ରି ସିନ୍ ଅଫ୍ ଡ୍ରାମା କଥା ମନେ ରଖିବେ। ତାପରେ ଫାଲାସି ଅଫ୍ ଡିଭିଜନ ମନେ ରଖିବେ। ଫାଲାସି ଅଫ୍ ଡିଭିଜନ ସହିତ ଆକ୍ସିଡେଣ୍ଟ ଫାଲାସି ମୁଁ କହିନି ସେଟା, ଏଇଟା ମେଟାଲ ଆଣ୍ଡ ସଲିଡ୍, ଯେମିତି ସେ ମର୍କୁରୀ ଗୋଟେ ମେଟାଲ କଥା ମନେ ରଖିବେ। ଏଇଟା ମନେ ରଖିବେ, ମର୍କୁରୀ ଏଇ ଯେ ମେଟାଲ ମନେ ରଖିବେ ଯେ ମର୍କୁରୀ ସଲିଡ୍ ହେଇଯିବ। ତାପରେ ଫାଲାସି ଅଫ୍ ଏସେଣ୍ଟ ବୋଲି ମନେ ରଖିବେ। ଏଇଟା ହେଲା ପରୀକ୍ଷାର ପଡ଼େ ହେଲା। ତାପରେ ଫାଲାସି ଅଫ୍ ଆକ୍ସିଡେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ପରବର୍ତ୍ତୀ ପାଠରେ ଆଭେଲେବଲ୍ ଅଛି। ତେଣୁ ଏଇ ଭିଡ଼ିଓ ଠିକ୍ ଠାକ୍ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ। Thanks for watching.